Good morning Odisha. ଆଜି ଜାନୁଆରୀ 25 ତାରିଖ, ଶନିବାର। ମୁଁ ଚକ୍ରଧର ଆପଣଙ୍କୁ ସ୍ୱାଗତ କରୁଛି ଟପ୍ 20 ନ୍ୟୁଜ୍ ଅପଡେଟକୁ। ଚାଲନ୍ତୁ ଜାଣିବା କିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର ବିଷୟରେ। ତ ପ୍ରଥମ ଖବରଟି ହେଉଛି, ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେବ। ଆବାସ ସର୍ଭେ ପୋର୍ଟାଲରେ ବିଧିବଦ୍ଧ ଭାବେ ଲଞ୍ଚ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍, ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ ନେଇ ସୂଚନା ମଧ୍ୟ ଆସିଅଛି। ମହାକୁମ୍ଭ ମେଳା ଶେଷ ହୋଇନଥିଲା ବେଳେ ମୋନାଲିସାଙ୍କ ନଜର ସୁରକ୍ଷା ପାଇଁ ପୈତୃକ ଗ୍ରାମକୁ ଫେରିଯାଇଛନ୍ତି। ଯେଉଁମାନେ କୁମ୍ଭମେଳା ଯାଉଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକ ମୋନାଲିସାଙ୍କ ସହ ଟିକେ ଫଟୋ ବା ଭିଡ଼ିଓ କରିବା ପାଇଁ ତାଙ୍କ ପାଖରେ ଭିଡ଼ ଜମାଉଥିଲେ ଆଉ ସବୁ ପାଇଁ ମାନ୍ଦା ମଧ୍ୟ ବେପାର ହେଉଥିଲା, ଯେଉଁଥିପାଇଁ ସେ କୁମ୍ଭମେଳା ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ବ୍ୟାଙ୍କ କର୍ମଚାରୀ ବେଶରେ ଆସିଲେ, ତାଡ଼ି ନେଲେ ଏଟିଏମ୍ ମେସିନ୍। ଚୋରି ଅଟୋରେ ବୋହି ନେଲେ ଟଙ୍କା ଭର୍ତ୍ତିକ ଏଟିଏମ୍ ମେସିନ୍। ଟଙ୍କା ନେବା ପରେ ଗଙ୍ଗୁଆ ନାଳରେ ଭସାଇଲେ ଚମ୍ପଟ ଅଭିଯୁକ୍ତ। ରାଜଧାନୀରେ ପୁଣି ଏଟିଏମ୍ ମେସିନ୍କୁ ଟାର୍ଗେଟ। ରାତି ଅଧରେ ଲୁଚି ଲୁଚି ଆସିଲେ ଆଉ ଟଙ୍କା ମେସିନ୍ ନ ଖୋଲିବାରୁ ଉଠାଇ ନେଲେ ପୁରା ମେସିନ୍ଟିକୁ। ପ୍ରାଥମିକ ବିଦ୍ୟାଳୟ ଉପଚାର ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟ ଆଉ ଏକ ଶ୍ରେଣୀ, ଯଥାକ୍ରମେ ଶିଶୁ ବାଟିକା 3, ଆସନ୍ତା ଶିକ୍ଷାବର୍ଷରୁ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା ନାମ 3ରେ ନାମ ଲେଖାଇବାକୁ ପିଲାମାନଙ୍କ ଶିକ୍ଷାଦାନ କରିବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଏକ ଦିବସ କ୍ରିକେଟ ମ୍ୟାଚ୍ରେ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ବାରବାଟୀ ୱାନ୍ ଡେ ପାଇଁ ଟିକେଟ୍ ଦର କିଛି ଏପରି ରହିଛି, ଯେପରି 1ରୁ 1 ନମ୍ବରରୁ 3 ନମ୍ବର ଗ୍ୟାଲେରୀ ପାଇଁ 1100 ଟଙ୍କା, 2 ନମ୍ବରରୁ 4 ନମ୍ବର ଗ୍ୟାଲେରୀ ପାଇଁ 900 ଟଙ୍କା ରହିଛି। ସେହିପରି 5 ନମ୍ବର ଗ୍ୟାଲେରୀ ପାଇଁ 1200 ଟଙ୍କା, 7 ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଁ ମଧ୍ୟ ରହିଛି 700 ଟଙ୍କା। ବାରିପଦା ଜିଲ୍ଲାପାଳ କାର୍ଯ୍ୟାଳୟରେ ପରିସରରେ ଗର୍ଜିଲେ ମିଶନ ଶକ୍ତି ମହିଳାମାନେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିତରକୁ ଧସେଇ ପଶିବା ସହ ଜୋରଦାର ପ୍ରତିବାଦ କରିଛନ୍ତି ଯେ ରାଜ୍ୟ ସରକାର ମିଶନ ଶକ୍ତି ପୂର୍ବଗଠନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଯେ ମୟୂରଭଞ୍ଜ ମିଶନ ଶକ୍ତି ମହିଳାମାନେ ଯେ ଜୀବନ ଆଧାର ଅଧିକ ସମୟ ମିଶନ ଶକ୍ତିରେ କାମ କରିବା ପରେ ଏବେ ସରକାର ପୁନର୍ଗଠନ ଆଳରେ ସେମାନଙ୍କୁ ହଟାଇ ଦେବାକୁ ପ୍ରୟାସ ମଧ୍ୟ କରିଛନ୍ତି ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ରାଜ୍ୟରେ ଦେଖାଯାଉଥିବା ଆଳୁ ସଙ୍କଟ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଅଞ୍ଚଳରେ ବ୍ୟାପକ ପଦକ୍ଷେପ ନିଆଯାଉଛି। ଆଳୁ ଚାଷକୁ ବୃଦ୍ଧି କରିବାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି ଯେ ଦାରିଙ୍ଗିବାଡ଼ି ବ୍ଲକ ବିଭିନ୍ନ ପଞ୍ଚାୟତରେ ଆଳୁ ଚାଷ ପାଇଁ ଉଦ୍ୟାନ କୃଷି ବାଲିଗୁଡ଼ା ଆଇଡି ପକ୍ଷରୁ ଚାଷୀଙ୍କୁ ଉନ୍ନତ କିସମର ବିହନ ଯୋଗାଇ ଦେବା ସହ ଚାଷୀକୁ ପ୍ରଣାଳୀ ଓ ଜୈବିକ ଚାଷ ପାଇଁ ଚାଷୀକୁ ପ୍ରଶିକ୍ଷଣ ଯୋଗାଇ ଦିଆଯାଉଛି। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 28 ତାରିଖ ସକାଳ 10ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତେବେ ରାଜ୍ୟ ବିଜେପି ସରକାର ଗଢ଼ା ହେବା ପରେ 7 ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚମ ଓଡ଼ିଶା ଗସ୍ତ ହେଉଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପି କର୍ମକର୍ତ୍ତା ମଧ୍ୟରେ ଉତ୍କ୍ରୋଶତା ଦେଖିବା ମଧ୍ୟ ମିଳୁଅଛି। ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ନେଇ ବୃଦ୍ଧି କରାଇଲେନି କାହିଁକି ସରକାର? ଏ ନେଇ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ମଧ୍ୟ ଆନ୍ଦୋଳନ ସଂଗଠିତ ହେଉଛି। ଓଡ଼ିଶାବାସୀଙ୍କର ସଂଗଠନରେ କାହିଁକି ସରକାର ଦେଲେନି, ଏ ନେଇ ବହୁତ ସାରା ବିଦ୍ରୋହୀ ଆସୁଛି। ଏ ନେଇ ସରକାର ଆଗାମୀ ଦିନରେ ତା ପାଇଁ ବଡ଼ ପଦକ୍ଷେପ ନିଅନ୍ତୁ। ଏ ନେଇ ପ୍ରତି ବ୍ଲକରେ ମଧ୍ୟ ଆନ୍ଦୋଳନ ଚାଲିଅଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଅନେଇ ବସିଛନ୍ତି 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାମାନେ। କାହିଁକି ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ଟଙ୍କା ଆଜି 24 ତାରିଖ ହେଲାଣି, କାହିଁକି ସୁଭଦ୍ରା ଟଙ୍କା ମିଳୁନାହିଁ? ଏ ନେଇ ଡିସେମ୍ବର ମାସ 25 ତାରିଖ ଦିନ ସରକାର ଘୋଷଣା କରିଥିଲେ, ଯେଉଁଥିପାଇଁ କିଛି କାଗଜପତ୍ର ପାଇଁ, କିଛି ଭେରିଫିକେସନ୍ ପାଇଁ ଲେଟ୍ ପ୍ରକ୍ରିୟା ମଧ୍ୟ ହେଉଥିଲା। କିନ୍ତୁ ଶେଷ ହେବାକୁ ବସିଲାଣି, ଜାନୁଆରୀ ମାସ ଶେଷ ହେଲାଣି, ଏ ପର୍ଯ୍ୟନ୍ତ କାହିଁକି ଚତୁର୍ଥ କିସ୍ତି ଟଙ୍କା ସରକାର ପ୍ରଦାନ କରୁନାହାନ୍ତି? ଏ ନେଇ ବହୁତ ସାରା କଳହ ପ୍ରତି ପଞ୍ଚାୟତ ବ୍ଲକରେ ମଧ୍ୟ କଳହ ସୃଷ୍ଟି ହେଲାଣି। କାହିଁକି ସରକାର ଏ ନେଇ ବଡ଼ ଷ୍ଟେପ୍ ନେଉନାହାନ୍ତି? ଏ ନେଇ ବହୁତ ସାରା ଚର୍ଚ୍ଚା ମଧ୍ୟ ପାଲଟିଛି। ଯେଉଁଥିରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଏହି ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲେ, ଯେଉଁଥିରେ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି, ହିତାଧିକାରୀ ହିଁ ମହିଳା ହିତାଧିକାରୀ ହିଁ ପାଇବେ, ଯେଉଁଥିରେ ପୁଅ ପିଲା ବି ପାଇବେ ସୁଭଦ୍ରା ଟଙ୍କା। କାହିଁକିନା ଗତକାଲି ଭେରିଫିକେସନ୍ ପରେ 157ରୁ 5000 ମହିଳା କ୍ଷେତ୍ରରେ ପୁଅମାନେ ଆବେଦନ କରିଛନ୍ତି, ଯେଉଁଥିରେ ଫୁଲ୍ ଭେରିଫିକେସନ୍ ଚାଲିବ।
ଫୁଲ୍ ଷ୍ଟେପ୍ ଅନୁଯାୟୀ କାହିଁକି ସେମାନେ ଆପ୍ଲାଏ କଲେ, କେଉଁ ମାଧ୍ୟମରେ ଆପ୍ଲାଏ କଲେ, ସବୁକିଛି ଭେରିଫିକେସନ୍ ଚାଲିବ। ତା ପାଇଁ ବହୁତ ସାରା ଷ୍ଟେପ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାହେବ। କିପରି ଆବେଦନ କଲେ ପୁଅ ପିଲାମାନେ। ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ସରକାର ମନ୍ତବ୍ୟ ଦେଇଛନ୍ତି, ଯଦି ରାସନ କାର୍ଡ଼ 31 ତାରିଖ ସୁଦ୍ଧା ଯଦି ସରେଣ୍ଡର ନ କରନ୍ତି, ନିଆହେବ ବଡ଼ କାର୍ଯ୍ୟାନୁଷ୍ଠାନ। କାହିଁକି ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଯଦି ଆପଣ ଯଦି ହିତାଧିକାରୀ ନ ହେଇକି ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ଯଦି ଆପଣ ଆପ୍ଲାଏ କରିକି ଯଦି ରାସନର କିଛି ସାମଗ୍ରୀ ପାଉଛନ୍ତି, ତାହେଲେ 31 ତାରିଖ ସୁଦ୍ଧା ଆପଣ ସରେଣ୍ଡର କରନ୍ତୁ। ସେଥିପାଇଁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ନାହିଁ। ଯଦି ଆପଣ 31 ତାରିଖ ପରେ ଯଦି ଆପଣ ସରେଣ୍ଡର ନ କରନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଓ ତା ସହିତ ପ୍ରଭାବତୀ ପରିଡ଼ା ମ୍ୟାମ୍ ବି କହିଛନ୍ତି, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସେମାନଙ୍କ ପାଇଁ ମଧ୍ୟ ବହୁତ ସାରା ଫାଇନ୍ ମଧ୍ୟ ଲାଗୁ ହେବ। ଏ ନେଇ ସମସ୍ତ ହିତାଧିକାରୀ କହୁଛି, ବହୁତ ସାରା ବ୍ଲକ, ଏମିତି କଟକରେ 200ରୁ 300 ହିତାଧିକାରୀ ମଧ୍ୟ ବାହାରିଛନ୍ତି। କହିବାର କଥା, ପ୍ରତି ବ୍ଲକରେ 200ରୁ 300 ହିତାଧିକାରୀ ଏମିତି ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ମଧ୍ୟ ଆସିଅଛି। ସେଥିପାଇଁ 31 ତାରିଖ ପୂର୍ବରୁ ସରେଣ୍ଡର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର 24 ତାରିଖରୁ ଆବେଦନ ଆରମ୍ଭ କରିବେ, ଯେଉଁଥିରେ ଅନଲାଇନରେ ଆବେଦନ କରିପାରିବେ, ଚାହିଁଲେ ଅଫଲାଇନ୍ ମଧ୍ୟ ଆବେଦନ କରିବେ। ଯେଉଁଟା ଗ୍ରାମ ପଞ୍ଚାୟତରେ ଚାହିଁଲେ ଅଫଲାଇନରେ ଆବେଦନ କରନ୍ତୁ। ଅନଲାଇନରେ ଯଦି ଆପଣ ଆବେଦନ କରିବେ, ଆପଣଙ୍କ ଦୁଇଟି ଆପ୍ଲିକେସନ୍ ସରକାର ଲଞ୍ଚ କରିଛନ୍ତି, ଯେଉଁଟା ଆପଣଙ୍କର ଆଧାର ଆବାସ ପ୍ଲସ୍ 2024, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ଅଥେଣ୍ଟିକେସନ୍ ଆପ୍ଲିକେସନ୍, ଆଧାର ଅଥେଣ୍ଟିକେସନ୍ ଆପ୍ଲିକେସନ୍, ଯାହା ମାଧ୍ୟମରେ ଅନଲାଇନରେ ଚାହିଁଲେ ଆପଣ ଆବେଦନ କରିବେ। ଯେଉଁଥିରେ ସରକାର ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଇଛନ୍ତି ଯେ କିପରି ଗାଇଡ଼ଲାଇନ୍ ହେବ, କେଉଁ ଗାଇଡ଼ଲାଇନ୍ ଯେ ଆପଣ ଯୋଗ୍ୟ ବିବେଚିତ ହେବେ, ସବୁକିଛି ଆପଣଙ୍କୁ ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି। ସେଇ ଗାଇଡ଼ଲାଇନ୍ ଯଦି ଆପଣ ଏଲିଜିବଲ୍ ହୁଅନ୍ତି, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କୁ 1.5ରୁ 2 ମାସ ଭିତରେ ସର୍ଭେ ମଧ୍ୟ ସରିବ। ଯେଉଁ 1.5ରୁ 2 ମାସ ସର୍ଭେ ହେବ, ସେଇ ସର୍ଭେ ଅନୁଯାୟୀ ଆପଣ ଘର ମଧ୍ୟ ପାଇବେ। ଏ ନେଇ ସରକାର ସୂଚନା ଦେଇଛନ୍ତି, ଯେଉଁ ସର୍ଭେ ହେବ, ପଲ୍ଲୀ ସଭା ହେବ, ଯେଉଁ ପଲ୍ଲୀ ସଭା ଆପଣଙ୍କ ଗ୍ରାମ ପଞ୍ଚାୟତରେ ହେବ, ଗ୍ରାମ ପଞ୍ଚାୟତରେ ସବୁ ପଲ୍ଲୀ ସଭା ସହିତ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ବୁଝା ହେବ। ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପ୍ଲାଏ କଲେ ନିଶ୍ଚିତ 1.5ରୁ 2 ମାସ ଭିତରେ ସର୍ଭେ ହେବ। ସେଇ ସର୍ଭେ ଆପଣ ନିଶ୍ଚିତ ମଧ୍ୟ ଘର ପାଇବେ। ତା ସହିତ ସରକାର ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ କହିଛନ୍ତି, ସାଫ ସାଫ କହିଛନ୍ତି, ଜବ୍ କାର୍ଡ଼ ନିଶ୍ଚିତ ମ୍ୟାଣ୍ଡେଟୋରୀ, ଯେଉଁଥିରେ ଆପଣ ଜବ୍ କାର୍ଡ଼ଟା ନିଶ୍ଚିତ ପ୍ରାୟ 99% ଜବ୍ କାର୍ଡ଼ କଟିଯାଇଛି, ଯେଉଁଥିପାଇଁ ଆପଣଙ୍କ ନୂଆ ଜବ୍ କାର୍ଡ଼ ମଧ୍ୟ ଆପ୍ଲାଏ କରନ୍ତୁ। ଯେପୁଣି ଦେଢ଼ ମାସ ଭିତରେ ଆପଣଙ୍କର ଘର ମିଳିବା ଯାଉଛି, ଦେଢ଼ ମାସରୁ 2 ମାସ ଭିତରେ ସର୍ଭେ ସରିବ। ଏ ନେଇ ଜବ୍ କାର୍ଡ଼ ମଧ୍ୟ ସୁନିଶ୍ଚିତ କରାଇ ଦିଅନ୍ତୁ, କାହିଁକିନା ଜବ୍ କାର୍ଡ଼ ନହେଲେ ଆପଣ ନିଶ୍ଚିତ ମଧ୍ୟ ହଇରାଣ ହେବେ। ଏ ନେଇ ଜବ୍ କାର୍ଡ଼ ମଧ୍ୟ ସୁନିଶ୍ଚିତ କରାଇ ଦିଅନ୍ତୁ।